ଦର୍ଶକ ବନ୍ଧୁ, ତ୍ରେତୟା ଯୁଗର ଶ୍ରବଣ କୁମାରଙ୍କ ବିଷୟରେ ତ ଆପଣ ନିଶ୍ଚିତ ଜାଣିଥିବେ। ନିଜର ଦୃଷ୍ଟିହୀନ ପିତାମାତାଙ୍କର ସେ ଯେଉଁଭଳି ଯତ୍ନ ନେଉଥିଲେ, ହୁଏତ ସେହିପରି ଆଉ କେହି କରିନଥିବେ। ନିଜ ଜୀବନକୁ ବାପା ମାଙ୍କ ପାଇଁ ଅର୍ପଣ କରିଦେଇଥିଲେ ସେ। ସେଥିପାଇଁ ତ ଜଣେ ସୁପୁତ୍ରର ଉଦାହରଣ ଦିଆଗଲେ ପ୍ରଥମେ ଆସେ ଶ୍ରବଣ କୁମାରଙ୍କ ନାଁ। ହେଲେ ଆଜି ଆମେ ଏମିତି ଆଉ ଜଣେ ଯୁବକଙ୍କ କଥା କହିବୁ, ଯାହାଙ୍କୁ ଶ୍ରବଣ କୁମାରଙ୍କ ସହିତ ତୁଳନା କଲେ କିଛି ବି ଭୁଲ ହେବ ନାହିଁ। ଆପଣ ଜାଣିଛନ୍ତି, ବର୍ତ୍ତମାନ କୋଭିଡ-19 ବିଶ୍ୱରେ କାୟା ବିସ୍ତାର କରିବାକୁ ଲାଗିଛି, ଯାହା ପାଇଁ ଟୀକାକରଣ ପ୍ରକ୍ରିୟା ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଏମିତିକି ବିଶ୍ୱର ପ୍ରାୟ ସବୁ ସ୍ଥାନରେ ଏହି ଟୀକାକରଣ କରାଯାଉଛି। ତେବେ ୟାରି ଭିତରେ ଅନେକ ଲୋକେ ଟୀକା ନେଇଛନ୍ତି। ହେଲେ କିଛି ସ୍ଥାନ ଏମିତି ଅଛି ଯେଉଁଠି ସରକାରୀ ସୁବିଧା ଅପହଞ୍ଚ ଭଳି। ଠିକ୍ ସେମିତି କିଛି ଘଟଣା ଘଟିଛି ବ୍ରାଜିଲର ଆମାଜନଠାରେ। ପୁଣି ଏହି ଘଟଣା ପ୍ରମାଣ କରିଦେଇଛି ଯେ ଏହି କଳି ଯୁଗରେ ମଧ୍ୟ ଶ୍ରବଣ କୁମାର ଅଛନ୍ତି ବୋଲି। ବ୍ରାଜିଲର ଆମାଜନ ଅଞ୍ଚଳରେ ଜଣେ ଆଦିବାସୀ ଯୁବକ ତାଙ୍କ ବାପାଙ୍କୁ କରୋନା ଟୀକା ଦେବାକୁ ପ୍ରାୟ 6 ଘଣ୍ଟା ଧରି ନିଜ ପିଠିରେ ବସାଇ ନେଇଥିଲେ। ସେ ଏଭଳି ଭାବେ ଟୀକାକରଣ କେନ୍ଦ୍ରକୁ ନେଇଯାଇଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଅଧିକ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଲୋକେ କହୁଛନ୍ତି ଏ ହେଉଛନ୍ତି ଆଧୁନିକ ଯୁଗର ଶ୍ରବଣ କୁମାର। ତେବେ ଫଟୋରେ ଦେଖିବାକୁ ମିଳିଛି ଯେ 24 ବର୍ଷୀୟ ତାୱି ନାମକ ଯୁବକ ନିଜର 67 ବର୍ଷର ବାପାଙ୍କୁ ପିଠିରେ ବସାଇ ଟୀକାକରଣ କେନ୍ଦ୍ରକୁ ନେଇଯାଇଛନ୍ତି। ତାୱିଙ୍କ ବାପାଙ୍କ ନାମ ହେଉଛି ୟାହୁ। ପୁଣି ପିଠିରେ ଘଣ୍ଟେ କିମ୍ବା ଅଧଘଣ୍ଟା ପାଇଁ ନୁହେଁ, ତାୱି ଏଭଳି ପ୍ରାୟ 6 ଘଣ୍ଟା ନିଜ ବାପାଙ୍କୁ ପିଠିରେ ବସାଇ ଚାଲି ଚାଲି ଟୀକାକରଣ କେନ୍ଦ୍ରରେ ପହଞ୍ଚିଥିଲେ। ଖାଲି ସେତିକି ନୁହେଁ, ଟୀକା ଦେଇ ସାରିବା ପରେ ସେ ନିଜ ଘରକୁ ଫେରିବା ସମୟରେ ମଧ୍ୟ ବାପାଙ୍କୁ ସେମିତି ପିଠିରେ ବସାଇ ପୁଣି 6 ଘଣ୍ଟା କାଳ ଚାଲି ଚାଲି ଫେରିଥିଲେ। ତେବେ ଟୀକାକରଣ କେନ୍ଦ୍ରରେ ପହଞ୍ଚିବା ପରେ ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ତାୱିଙ୍କର ନିଜ ବାପାଙ୍କ ପ୍ରତି ଭଲ ପାଇବା ଦେଖି। ଏହି ଫଟୋ ଉଠାଇଥିବା ଡାକ୍ତର ଏରିକ୍ ଜେନିଂ ସିମୋନ କହିଛନ୍ତି ଯେ ତାୱିଙ୍କ ବାପାଙ୍କ ଆଖିକୁ ପ୍ରାୟତଃ କିଛି ଦେଖାଯାଉନାହିଁ। ଏହା ସହ ସେ ଅନ୍ୟାନ୍ୟ ରୋଗରେ ମଧ୍ୟ ପୀଡ଼ିତ, ଯେଉଁ କାରଣରୁ ସେ ଚଲାବୁଲା ବି କରିପାରୁନାହାନ୍ତି। ସେଥିପାଇଁ ତାୱି ତାଙ୍କ ବାପାଙ୍କୁ କାନ୍ଧରେ ବସାଇ ଟୀକା ଦେବାକୁ ଆଣିଥିଲେ। ଏହା ପୁତ୍ର ଓ ପିତାଙ୍କ ଭିତରେ ଥିବା ଗଭୀର ସମ୍ପର୍କର ଏକ ଉଦାହରଣ। ତାୟୁ ହେଉଛନ୍ତି ଆଦିବାସୀ ଜେ ସମ୍ପ୍ରଦାୟର। ତାୱି ଓ ତାଙ୍କ ବାପାଙ୍କର ଏହି ଫଟୋ ଜାନୁଆରୀ 2021 ମସିହାରେ ଉତ୍ତୋଳନ କରାଯାଇଥିବା ବେଳେ ଚଳିତ ବର୍ଷ ଜାନୁଆରୀ 1ରେ ଏହାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ଡାକ୍ତର ଏରିକ୍ ଜେନିଙ୍ଗସ୍ ସିମୋସ୍। ଡାକ୍ତର ଏହାକୁ 2021ର ସବୁଠାରୁ ଉଲ୍ଲେଖନୀୟ ମୁହୂର୍ତ୍ତ ବୋଲି କହିଥିଲେ। ଏଭଳି ଫଟୋ ଏବେ ଦେଖିବା ପ୍ରାୟ ଅସମ୍ଭବ, କାରଣ ବର୍ତ୍ତମାନ ଦୁନିଆର ଯୁବପିଢ଼ିମାନେ ସେମାନଙ୍କ ପିତାମାତାଙ୍କ ପ୍ରତି ଥିବା ନିଜ କର୍ତ୍ତବ୍ୟକୁ ଭୁଲି ଯାଉଥିବା ବେଳେ ଦେଶ ବିଦେଶରେ ଅନେକ ସ୍ଥାନରେ ଜରା ନିବାସ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଉ ତାରି ଭିତରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି ଏହି ଯୁବକ ତାୱି। ତାଙ୍କ ବାପାଙ୍କୁ ପ୍ରାୟ 12 ଘଣ୍ଟା କାଳ କାନ୍ଧରେ ବସାଇ ଟୀକାକରଣ କେନ୍ଦ୍ରକୁ ନେବା ଆଣିବା କରିବା ଘଟଣା ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ଜଣେ 24 ବର୍ଷୀୟ ଆଦିବାସୀ ଯୁବକ ନିଜ ବାପାଙ୍କ ପାଇଁ ଥିବା କର୍ତ୍ତବ୍ୟକୁ ଏତେ ନିଷ୍ଠାର ସହ ପାଳନ କରିବାର ଏହି ଘଟଣା ଏବେ ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଛି। ସମସ୍ତଙ୍କ ମୁହଁରେ ତାୱିଙ୍କ ପ୍ରଶଂସା। ତେବେ ତାୱିଙ୍କର ଏପରି ଫଟୋ ଭାଇରାଲ ହେବା ପରେ ସେହି ସ୍ଥାନର ଡାକ୍ତର ପ୍ରଶାସନର ତ୍ରୁଟି ନେଇ ଅଭିଯୋଗ ଉଠାଇଛନ୍ତି, କାରଣ ଏପରି ଦୁର୍ଗମ ଅଞ୍ଚଳରେ ରାସ୍ତାରେ ଗାଡ଼ି ଯିବା ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ସେମାନେ ରହୁଥିବା ସ୍ଥାନରେ ମୌଳିକ ବ୍ୟବସ୍ଥା ମଧ୍ୟ କିଛି ବି ନାହିଁ, ଯାହା ପାଇଁ ଅନେକ ଲୋକଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ରେଡିଓ ଯୋଗାଯୋଗ ମାଧ୍ୟମରେ ଚୋଏ ଆଦିବାସୀ ସମ୍ପ୍ରଦାୟ ସହିତ ଟୀକାକରଣ ବ୍ୟବସ୍ଥା ବିଷୟରେ ଯୋଗାଯୋଗ କରାଯାଇଥିଲା। ସରକାରୀ ତଥ୍ୟ ଅନୁଯାୟୀ ବ୍ରାଜିଲରେ କୋଭିଡ-19 ଯୋଗୁଁ 853 ଆଦିବାସୀଙ୍କର ମୃତ୍ୟୁ ହୋଇଛି। ଏସବୁ ଭିତରେ କିନ୍ତୁ ତାୱି ପିତା ପୁତ୍ରର ସମ୍ପର୍କ ଡୋରି, ମାନବିକତା ସହିତ ସ୍ଥାନୀୟ ସମସ୍ୟାକୁ ଉଜାଗର କରିଛନ୍ତି। Bureau report, K news Odisha.